ନା ସିନା ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା, କିନ୍ତୁ କାମ ବହୁତ। ତେଣୁ କରିକି ଫଟାଫଟ ଆମେ ପ୍ରଥମେ ଡାଲି ବସେଇଦେବା, ତାପରେ ତରକାରୀର ପ୍ରସ୍ତୁତ କରିବା। କିନ୍ତୁ ତରକାରୀ ପ୍ରସ୍ତୁତ କରିବା ପୂର୍ବରୁ ମାଛକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ଭାଜିକି ବାହାର କରିଦେବା। ସୋରିଷ ତେଲରେ ଭାଜିବେ। ସେଇଟା ଭାଜି ହେଲା ଭିତରେ ଆମେ ବନ୍ଧାକୋବି ଆଳୁ କାଟିଦେବା। ସେଇଟା କାଟିଲା ଭିତରେ ମାଛ ଭଜା ହେଇଯାଇଥିବ। ତ ବର୍ତ୍ତମାନ କ'ଣ କରିବା? ଡାଲି ବି ସିଝି ଯାଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇକି ଫୁଟଣ କରିଦେବା। ଡାଲି ହେଇଗଲା। ଆବଶ୍ୟକ ଅନୁସାରେ ଯଦି ଲୁଣ ଦରକାର ଅଛି ପକାଇଦେବେ। ତ ସେଇଟା ହେଇଗଲା ପରେ ଗୋଟେ ବଡ଼ ପ୍ରେସର କୁକରରେ ଆଳୁ ଆଉ ବନ୍ଧାକୋବିକୁ ଆମେ ସିଝେଇ ଦେବା। ତ ବର୍ତ୍ତମାନ ଅଦା, ରସୁଣ, ପାଚିଲା ଲଙ୍କା, ପିଆଜ ସବୁର ଗୋଟେ ଆମେ ପେଷ୍ଟ ବନେଇଦେବା। କେମିତି ପେଷ୍ଟ ବନେଇବା? ଦରଦରା ପେଷ୍ଟ ବନେଇବା ମୋ ଷ୍ଟାଇଲର। ତା ସହିତ ଟମାଟୋ ବି ବହୁତ ସାରା ଆମେ କାଟିକି ରଖିଦେବା। ଯେଉଁ ତେଲରେ ମାଛ ଛାଣିଥିଲେ, ସେଇ ତେଲରେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା, ତେଜପତ୍ର ପକାଇବା, ପିଆଜ ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଅଦା, ରସୁଣ, ପାଚିଲା ଲଙ୍କା, ପିଆଜର ପେଷ୍ଟ ପକାଇବା, ବଢ଼ିଆ ସେ କଷେଇଦେବା। ତା ସହିତ ସାଇଡ଼୍ ବାଇ ସାଇଡ଼୍ ଆମର ବନ୍ଧାକୋବି ବି ସିଝିଗଲାଣି। ଏବେ ଫିସ୍ କରି ପାଉଡ଼ର ପକାଇଦେବା। ମସଲା ଭଲସେ କଷି ଆସିଲେ ମାଛ, ମାଛ ମୁଣ୍ଡ, ମାଛ ଲାଞ୍ଜ, ଚିଙ୍ଗୁଡ଼ି ସବୁ ପକାଇଦେବେ। ଗ୍ରୀନ୍ ମଟର ପକାଇ ଦେଇକି ତାକୁ ବଢ଼ିଆ ସେ କଷିଦେବେ। ଆଉ ସବୁ କଷି ହେଇଗଲା ପରେ ଆଳୁ ବନ୍ଧାକୋବି ସାଇଡ଼୍ ବାଇ ସାଇଡ଼୍ ସିଝି ଯାଇଛି, ତାକୁ ବି ପକାଇକି କଷିଦେବା। ଆଉ ବଢ଼ିଆ ସେ କଷିବା, କଷିବା, କଷିବା। ଭଲସେ କଷି ହେଲା ପରେ ଶେଷରେ କଟା ଧନିଆ ପତ୍ର, ଗରମ ମସଲା ପକାଇଦେବା। ହେଇଗଲା ଆମର ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚଡ଼ା।